ଶୁଣନ୍ତୁ ମ୍ୟାଡ଼ାମ୍, କହିବା ଲୋକ ତ ଅନେକ ଅଛନ୍ତି, କିନ୍ତୁ ସତ କଥାକୁ ସାମ୍ନା କରିବା ଲୋକ ମୋ ଭଳିଆ ମେଣ୍ଢା। ଅନ୍ୟକୁ ସମାଲୋଚନା କରିବେ, ଅନ୍ୟକୁ ଉପଦେଶ ଦେବା ଲୋକ ବହୁତ ବାହାରିବେ, କିନ୍ତୁ ସତ କଥାକୁ ସାମ୍ନା କରି କଥାଟାକୁ ନେଇ ଆଣି ଥୋଇପାରିବା ପାଠଟା ବହୁତ ଜଟିଳ। ଜୀବନରେ କେବେ କିଛି ଦାୟିତ୍ୱ ନା ଶିଖ, ତାପରେ ଜାଣିପାରିବ ଏ ଟିଭି ବାଲା, ମିଡ଼ିଆ ବାଲା କାହିଁକି ମିଛ କହନ୍ତି, କାହିଁକି ନେତାମାନେ ଭୋଟ ପାଇଁ ମନ୍ତ୍ରୀ ହେଇଗଲା ପରେ ସାଧାରଣ ଭୋଟରଙ୍କୁ ଭୁଲି ଯାଆନ୍ତି, କାହିଁକି ପୋଲିସ ଲୋକଙ୍କୁ ଡରାଏ, କାହିଁକି TRP GRP ଚକ୍କରରେ ଟିଭି ବାଲା, ମିଡ଼ିଆ ବାଲା ଅଣନିଶ୍ୱାସୀ ଦୌଡ଼ୁଥାନ୍ତି, କାହିଁକି ପରିବାରରେ ରଙ୍ଗ ମିଶାଯାଏ, ଡାଲି ଚାଉଳ ତେଲ କାହିଁକି ଭେଜାଲ ହୁଏ, କାହିଁକି ଆମ ଦେଶର ଟଙ୍କା ବିଦେଶରେ ରହେ। ମୁଁ ଗୋଟେ ଝିଅର ବାପ ନାଟକରେ ବହୁତ ଭଲ ସଂଳାପଟେ ଥିଲା, ଯେଉଁଟାକି ମୁଁ ତା ଦେହରେ ଗୋଟେ ସାମ୍ବାଦିକ ଜର୍ଣ୍ଣାଲିଷ୍ଟର କ୍ୟାରେକ୍ଟର କରିଛି ଆଜ୍ଞା। ତ ଜର୍ଣ୍ଣାଲିଷ୍ଟ ସେମାନେ କେତେ କଷ୍ଟ କରି କ'ଣ କ'ଣ କରୁଛନ୍ତି, ସେମାନେ ହେଉଛନ୍ତି ଆକ୍ଚୁଆଲି ଆମ ଯେଉଁ ଚତୁର୍ଥ ସ୍ତମ୍ଭ। ମିଛ ଗୋଟେ ଘଟଣାରୁ ମିଛର ପରଦାକୁ ବାହାର କରି ସତଟାକୁ ଲୋକଙ୍କ ସାମ୍ନାକୁ ଆଣିବା ଜର୍ଣ୍ଣାଲିଷ୍ଟର କର୍ତ୍ତବ୍ୟ, ଗୋଟେ ସାମ୍ବାଦିକତାର କର୍ତ୍ତବ୍ୟ। ତ ସେଇ କଥାଟିକୁ ସେ ଆଖି ଆଗରେ ରଖା ହେଇ କରାହେଇଛି। ଗୋଟେ ସୁନ୍ଦର ସୁନ୍ଦର ସଂଳାପଟେ ଥିଲା ତା ଦେହରେ। ଶୁଣନ୍ତୁ ମ୍ୟାଡ଼ାମ୍, କହିବା ଲୋକ ତ ଅନେକ ଅଛନ୍ତି, କିନ୍ତୁ ସତ କଥାକୁ ସାମ୍ନା କରିବା ଲୋକ ମୋ ଭଳିଆ ମେଣ୍ଢା। ଅନ୍ୟକୁ ସମାଲୋଚନା କରିବେ, ଅନ୍ୟକୁ ଉପଦେଶ ଦେବା ଲୋକ ବହୁତ ବାହାରିବେ, କିନ୍ତୁ ସତ କଥାକୁ ସାମ୍ନା କରି କଥାଟାକୁ ନେଇ ଆଣି ଥୋଇପାରିବା ପାଠଟା ବହୁତ ଜଟିଳ। ଜୀବନରେ କେବେ କିଛି ଦାୟିତ୍ୱ ନା ଶିଖ, ତାପରେ ଜାଣିପାରିବ ଏ ଟିଭି ବାଲା, ମିଡ଼ିଆ ବାଲା କାହିଁକି ମିଛ କହନ୍ତି, କାହିଁକି ନେତାମାନେ ଭୋଟ ପାଇଁ ମନ୍ତ୍ରୀ ହେଇଗଲା ପରେ ସାଧାରଣ ଭୋଟରଙ୍କୁ ଭୁଲି ଯାଆନ୍ତି, କାହିଁକି ପୋଲିସ ଲୋକଙ୍କୁ ଡରାଏ, କାହିଁକି TRP GRP ଚକ୍କରରେ ଟିଭି ବାଲା, ମିଡ଼ିଆ ବାଲା ଅଣନିଶ୍ୱାସୀ ଦୌଡ଼ୁଥାନ୍ତି, କାହିଁକି ପରିବାରରେ ରଙ୍ଗ ମିଶାଯାଏ, ଡାଲି ଚାଉଳ ତେଲ କାହିଁକି ଭେଜାଲ ହୁଏ, କାହିଁକି ଆମ ଦେଶର ଟଙ୍କା ବିଦେଶରେ ରହେ। ବହୁତ ସୁନ୍ଦର ଥିଲା। ଖାଲି ମୁଁ ବହୁତ ଜାଗାରେ କହିଛି, ଆପଣମାନଙ୍କ ମାଧ୍ୟମରେ ବି କହିବାକୁ ଚାହୁଁଛି, ଗୋଟିଏ ଛୋଟିଆ ଅନୁରୋଧ, ଛୋଟିଆ ରିକ୍ୱେଷ୍ଟଟିଏ। ଯେମିତି ଗୋଟେ ଆମେ ଭଗବାନଙ୍କୁ ବିଶ୍ୱାସ କରୁ, କୌଣସି ଗୋଟେ କଷ୍ଟ ଆସିଲେ, କିଛି ମନ ଭିତରେ ଶଙ୍କା ଆସିଲେ ଭଗବାନଙ୍କୁ ଆଖି ମୁଜି ବିଶ୍ୱାସ କରୁ, ଠିକ୍ ସେମିତି ସାଧାରଣ ଜନତାମାନେ ଆମର ଏ ସାମ୍ବାଦିକ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ଆଖି ମୁଜିକି ବିଶ୍ୱାସ କରନ୍ତୁ, ସେମାନେ ଯେ ସତ କଥାଟିକୁ ଆଣିକି ଆମ ସାମ୍ନାରେ ଥୋଇବେ। କିନ୍ତୁ ଆଜିକାଲି ଏମିତି କମର୍ସିଆଲ ହେଇଯାଇଛି, ଏତିକି ଆମେ ଶସ୍ତା ମାନସିକତା ଭିତରେ ଗତି କରୁଛୁ, ଯେଉଁଟାକି ଶସ୍ତା ପବ୍ଲିସିଟି ପାଇଁ, ବହୁତ ଶୀଘ୍ର ଉପରକୁ ଉଠିବା ପାଇଁ ସେମାନେ, ଯେଉଁଟାକୁ ଆମ ଭାଷାରେ କୁହାଯାଉଛି TRP GRP ଚକ୍କରରେ ଶସ୍ତା ପବ୍ଲିସିଟି ପାଇଁ ସେମାନେ କ'ଣ କରୁଛନ୍ତି ନା, ବହୁତ ମାନେ ଯେଉଁ ଘଟଣା ଘଟି ନାହିଁ ତାକୁ ବିଭିନ୍ନ ପ୍ରକାର ରଙ୍ଗୀନ କରିକିରି ତାକୁ ଏମିତି ଆଗରୁ ଉପସ୍ଥାପନା କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ଯାଉଛି, ଯେଉଁଟାକି ଭୁଲ ଭାବରେ ପ୍ରମାଣିତ ହେଉଛି, ଭୁଲ ଜାଗାରେ ପହଞ୍ଚି ଯାଉଛି, ଭୁଲ କଥାଟି ଆମମାନଙ୍କ ପାଖକୁ ଆସୁଛି, ଯାହାଦ୍ୱାରା କି ଆମମାନେ ବାୟସ୍ଡ ହେଇଯାଉଛୁ, ଆମମାନେ ଖରାପ ରାସ୍ତାକୁ ଯାଉଛୁ। ତ ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି ଗୋଟିଏ ରିକ୍ୱେଷ୍ଟ କରିବି, ଦୟାକରି ଆପଣମାନଙ୍କୁ ଆମେ ଭଗବାନ ବୋଲି ବିଶ୍ୱାସ କରୁ, ଆପଣମାନଙ୍କ କଥାରେ ଆମେ ବିଶ୍ୱାସ କରୁ, ଭରସା କରୁଛୁ। ଠିକ୍ ଅଛି, ଆମର ହାଇଲାଇଟ୍ ହେବା ଦରକାର, ପବ୍ଲିସିଟି ଦରକାର, କିନ୍ତୁ ସତ୍ୟତାକୁ ନେଇକିରି କେମିତି କ'ଣ ସତ କଥାଟା ସାମ୍ନାକୁ ଆସିବ, ଲୋକମାନେ କେମିତି ସତ୍ କଥାଟା ଜାଣିପାରିବେ, ସତ୍ ମାଧ୍ୟମରେ ଯାଇପାରିବେ, ମିଛ ଉପରୁ ପରଦା ହଟିକି ସତ କଥାଟା ସାମ୍ନାକୁ ଆସିପାରିବ, ସେଥିପ୍ରତି ଟିକେ ଯଦି ଆପଣମାନେ ଟିକେ ଦୃଷ୍ଟି ଦେବେ, ଟିକେ ଯଦି କଥାଟାକୁ ଠିକ୍ ୱେରେ ଯଦି ପରିପ୍ରକାଶ କରିପାରିବେ, ତାହେଲେ ଆମେ ଅନ୍ତତଃ ୟଙ୍ଗ ଯେଉଁ ଆମ ଯୁବପିଢ଼ିର ମାନେ ଅଛୁ, ଯେଉଁମାନେ ଆମେ ଖରାପ ରାସ୍ତାକୁ ଯାଉଛୁ, ଭୁଲ ଭାଲ ରାସ୍ତାରେ ଯାଉଛୁ, ବା ଆଜିକା ଡେଟ୍ରେ ଯେଉଁମାନେ ସମସ୍ତେ ଖରାପ ଜିନିଷଟାକୁ ବେଶୀ ଆଡପ୍ଟ କରୁଛନ୍ତି, ଆଟଲିଷ୍ଟ ଆମେ ଭଲ ଜାଗାରେ ପହଞ୍ଚି ପାରିବୁ। ସେତିକି ମୋର ଅନୁରୋଧ। ଯଦି ଆପଣମାନଙ୍କୁ ମୋ କଥା ଖରାପ ଲାଗିଥାଏ, ତାହେଲେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। କିନ୍ତୁ ଏଇଟା ମୋର ବ୍ୟକ୍ତିଗତ, ମୋର ମନର କଷ୍ଟ, ମୁଁ ଆପଣମାନଙ୍କୁ ଅନୁରୋଧ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇଲି। ଯାଉ ବହୁତ ଭଲ ଲାଗିଲା, ଆପଣମାନେ ମୋ ସହିତ ଇଣ୍ଟରାକ୍ସନ୍ କଲେ, ଭଲ ଲାଗିଲା। ତ ଖଣ୍ଡଗିରି ମେଳା ଆସିଛନ୍ତି, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୋ ଅନୁଷ୍ଠାନ ତରଫରୁ, ମୋର ଅନୁଷ୍ଠାନ ସମସ୍ତ କଳାକାରମାନଙ୍କ ତରଫରୁ ଆଉ ଏଇ ମେଟ୍ରୋ ଟିଭି ମାଧ୍ୟମରେ ମୁଁ ଆପଣମାନଙ୍କୁ thank you କହୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ପାଆନ୍ତୁ। ଆଉ ହଁ, ଯେଉଁ ଭଲ ପାଇବା ଟିଭି ସିରିଏଲ୍ ମାଧ୍ୟମରେ ଆପଣମାନେ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ସେଇ ଟିକିଏ ଭଲ ପାଇବା ଏମିତି ଏ କଳାକାର ପ୍ରତି ଥାଉ। ମୁଁ ଆପଣଙ୍କୁ କଥା ଦେଉଛି, ଏମିତି ଆପଣମାନଙ୍କୁ ମୁଁ ଅଭିନୟ ମାଧ୍ୟମରେ ଆପଣଙ୍କୁ ଏଣ୍ଟରଟେନ୍ କରୁଥିବି, ଆପଣମାନଙ୍କ ପାଖରେ ପହଞ୍ଚୁଥିବି। ବାସ୍ ଛୋଟିଆ ଜାଗାଟେ ଆପଣମାନେ ରଖିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।